ଫାଇନାଲି ଆମର $10 କମ୍ପ୍ଲିଟ୍ ହେଇଯାଇଛି ୟୁଟ୍ୟୁବ୍ର, ଯାହାକି ବହୁତ ହି ଖୁସିର କଥା। ଏତେ ଦିନ ପରେ ଫାଇନାଲି $10 କମ୍ପ୍ଲିଟ୍ ହେଇଯାଇଛି। ସୋ ଗାଇଜ୍, ଫାଇନାଲି ଆମେ ଆସି ବର୍ତ୍ତମାନ ହାଟରେ ପହଞ୍ଚିଗଲୁ। ତ ଚାଲ।
ୟୁଟ୍ୟୁବରେ ପକେଇବା କମେଇବା କଥା ନା ଆଉ। ଜୋର ଏ ନୂଆ ଜିନିଷ ଆଇଛି, ପିଆଜ ସାଇଁ ମିଠା ଲାଗିବ।
ଭାଗଟା ହେଉଛି 15 ଟଙ୍କା।
ଆଜ୍ଞା।
ଇଏ 20, ଇଏ 10।
ସବୁ ପାଚିଲା।
ସବୁ ପାଚଲା, କଞ୍ଚା ଗୋଟେ ତାରି କଞ୍ଚା କହିବେ ଆଣି।
ସ୍ପେଶାଲ।
ହାଟର ଅଲଗା ଇଏ, ଆଉ ଏଇ ହାଟର ଅଲଗା ଇଏ, ଦେଖିଲେ ଭଳିଆ କଲର ଆସୁଛି। ଟେଷ୍ଟ କରିବା।
ଟେଷ୍ଟ କର ନା, ଖାଇଯା। ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲି ସକାଳୁ ସକାଳୁ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ବ୍ଲଗ୍ ଷ୍ଟାର୍ଟ ହେଉଛି ବେସିକାଲି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ଆଉ ହେଇନଥିଲା ଏଥିପାଇଁ କାହିଁକିନା ମୋର ଚାଲିଥିଲା ଏ ସିଫ୍ଟ। ତ ଏ ସିଫ୍ଟ ହେଲା, ସକାଳୁ ସକାଳୁ ବର୍ତ୍ତମାନ ଡ୍ୟୁଟି ପଳେଇ ଯାଉଥିଲେ, ତ ସେଥିପାଇଁ କିଛି ବ୍ଲଗ୍ ସୁଟ୍ କରି ହେଉନଥିଲା। କିନ୍ତୁ ଆଜି ମୋର ଅଛି ବି ସିଫ୍ଟ, ତ ଆଜି ମୁଁ ଅଛି ଟିକେ ଘରେ ଗୋଟେ ପର୍ଯ୍ୟନ୍ତ। ତ ସେଥିପାଇଁ ଭାବିଲି ଚାଲ ଟିକେ ବର୍ତ୍ତମାନ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଣ୍ଡ ଫାଇନାଲି ଆମର $10 କମ୍ପ୍ଲିଟ୍ ହେଇଯାଇଛି ୟୁଟ୍ୟୁବ୍ର, ଯାହାକି ବହୁତ ହି ଖୁସିର କଥା। ଏତେ ଦିନ ପରେ ଫାଇନାଲି $10 କମ୍ପ୍ଲିଟ୍ ହେଇଯାଇଛି। କାଲି ସେଇଟା ଆଡ଼ସେନ୍ସଟା ଆଡ଼୍ ହେଲା ପରେ ତାପରେ ଆମେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମଗେଇ ପାରିବା, ମାନେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିପାରିବା। ତ ଯାଉ, ବହୁତ ଖୁସି ଲାଗିଲା, ଯାଉ ଏତେ ଦିନ ପରେ ଫାଇନାଲି ଆମ $10 କମ୍ପ୍ଲିଟ୍ ହେଇଯାଇଛି ଆମ ଚ୍ୟାନେଲରେ। ଆଣ୍ଡ ଦେଖିପାରୁଥିବେ, ଆଜି ପାଗ ବହୁତ ହି ମସ୍ତ ଅଛି। ସକାଳୁ ସକାଳୁ ଶୀତ ବହୁତ ଜୋରେ ହେଉଛି ଭାଇ, ବହୁତ ଜୋରେ ଆଜି ଶୀତ ହେଉଛି। ମାନେ କ'ଣ କହିବି, ଲିଟରାଲି ଶୀତ ବହୁତ ହି ଜୋରେ ହେଉଛି। ପାଗ ମାନେ ଖରା ଯେତେ ଜୋରେ ଯାଉଛି, ଶୀତ ସେତେ ଜୋରେ ହେଉଛି, ବହୁତ ଜୋରେ ଶୀତ ଆଜି ସକାଳୁ ସକାଳୁ। ଟୋପି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି। ଆମର ସବୁ ଛଣ ବନ୍ଧାବନ୍ଧି ଚାଲିଥିଲା। ଛଣ ଘର ଛାଇବା ପାଇଁ ତାକୁ ଫିଟେଇକି ପୁଣି ଆଉ ଥରେ ତାକୁ ବନ୍ଧା ହେଉଥିଲା। ଆଉ ଏପଟେ ଆମର ବର୍ତ୍ତମାନ ରୁଟି ସେକା ଚାଲିଛି, ରୁଟି ସେକାଳି। ଆଉ କ'ଣ କହିବେ ରୁଟି ସେକା ବିଷୟରେ? ଦାନ୍ତ ଘଷିଛୁ ନା ତୁ ସକାଳୁ ଉଠି? ମୁହଁ ଧୋଇଛୁ ନା?
ହଁ।
ଏଁ?
ଧୋଇ ଆଇଲି।
ଓହୋ, ମୁହଁ ଧୋଇଛି। ରୁଟି ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଯା, ଚାଲ ଯା। ଏମିତି ସବୁ ରୁଟି ସେକନ୍ତି, ଏମିତି ରୁଟି ସେକିଲେ ବଢ଼ିଆ। ଆଉ ଓ କି ମୁହଁ ଦେଖ। ସକାଳ ରୁଟି ଆଉ ତା ସାଙ୍ଗେ ତରକାରୀ କ'ଣ ହେଇଛି ଆଜି?
ଆଳୁ ବାଇଗଣ।
ହେଁ?
ଆଳୁ ବାଇଗଣ।
ଆଳୁ ବାଇଗଣ ତରକାରୀ ୱିଥ୍ ରୁଟି। ତ ଫାଇନାଲି ସକାଳୁ ସକାଳୁ ତ ବର୍ତ୍ତମାନ ରୁଟି ରେଡ଼ି ଚାଲିଛି। ଆଣ୍ଡ ଆଜି ପ୍ରୋଗ୍ରାମ୍ କ'ଣ ଅଛି? ପ୍ରୋଗ୍ରାମ୍ ସେମିତି କିଛି ବି ନାହିଁ, ବାସ୍ ଯାହା ଘରେ ବ୍ଲଗ୍ ହେବ ସେଇଟା ଟିକେ ଆଜି ରେକର୍ଡ଼ କରିବା। ଆଣ୍ଡ ଦେଖିବା ଆଉ ସବୁ କ'ଣ ହେଉଛି। ଗାଡ଼ିଟା ବହୁତ ଦିନ ହେଲା ସଫା ହେଇନି, ତ ଭାବୁଛି ତାକୁ ଟିକେ ନେଇକି ୱାଶ୍ କରିଦେବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆମର ବର୍ତ୍ତମାନ ଦେଖିପାରୁଥିବେ, ରୁଟି ସେକା ଏବେ ସରିଯାଇଛି, ରୁଟି ସେକା କମ୍ପ୍ଲିଟ୍। ଏବେ ବସିଛି ଆମର ପାଣି ହାଣ୍ଡି, ମାନେ ଗରମ ପାଣି। ତ ଏବେ ଆମେ ଖାଇବୁ ଏଇନେ ଆଉ ଲକିର ମୋର। ଆଉ ଖାଇବୁ ନାଇଁ ନା? ଚାଲ ଯିବା ବର୍ତ୍ତମାନ ଖାଇବା ରୁଟି ଆଳୁ ବାଇଗଣ ତରକାରୀ। ରୁଟି ଆଳୁ ବାଇଗଣ ତରକାରୀ, ଚାଲ ଖାଇବାରେ। ମନ ଖୁସିରେ ଖାଉଛି ଛୁଆ। ଆଉ ଦେଖ। ସୋ ଗାଇଜ୍, ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ବର୍ତ୍ତମାନ ଖରା ତଲାସରେ ବର୍ତ୍ତମାନ ଟିକେ ବାଡ଼ିଆଡ଼େ ପଳେଇ ଆସିଛି, କାହିଁକିନା ବାଡ଼ିରେ ବହୁତ ହି ମସ୍ତ ଖରା ପଡ଼ୁଛି, ଆପଣ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି। ଶୀତ ଏତେ ଜୋର ହେଉଛି ଯେ କ'ଣ କହିବା, କୁଆଡ଼େ ବି ଯାଇ ହେଉନି। ତ ସେଥିପାଇଁ ବର୍ତ୍ତମାନ ଟିକେ ଖରାରେ ବସିବା କିଛି ସମୟ, ତାପରେ ଖରାରେ ବସିଲା ପରେ ଟିକେ ଟାଇମ୍ ହେଲେ ଦେଖିବା, ଟିକେ ମାନେ ଦେହ ଟିକେ ଗରମ ହେଲେ ଯିବା, ଦେଖିବା ଆଉ କ'ଣ ପ୍ରୋଗ୍ରାମ୍ କରିବା ଆଜି, କ'ଣ ହେଉଛି କ'ଣ ହେଉଛି ସବୁ ଆପଣମାନେ ଦେଖିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ମାନେ ଆଜିକୁ 2 ବର୍ଷ ହେଇଗଲାଣି। 2 ବର୍ଷ ତଳେ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, କିନ୍ତୁ 2 ବର୍ଷ ପରେ ଯାଇକି ମୋର $10 କମ୍ପ୍ଲିଟ୍ ହେଲା। ମାନେ $10 କମ୍ପ୍ଲିଟ୍ କରିବା ପାଇଁ ମୋତେ ପାଖାପାଖି 2 ବର୍ଷ ଟାଇମ୍ ଲାଗିଗଲା ଭାଇ, 2 ବର୍ଷ। ତ ଜାଣିପାରୁଥିବେ ୟୁଟ୍ୟୁବ୍ ଏଥିରେ କେତେ କଷ୍ଟ। ମାନେ $10 କମ୍ପ୍ଲିଟ୍ ପାଇଁ 2 ବର୍ଷ ଲାଗିଲା ମନିଟାଇଜ୍ ହେଇକି। ଏମିତି ତ ନର୍ମାଲି ସର୍ଟସ୍ ଫର୍ଟସ୍ ମାନେ ଯାହା ବି କିଛି ଅପଲୋଡ଼ କଲେ ସେଇଟା ତ ଅଲଗା ଜିନିଷ, କିନ୍ତୁ ନିଜ କଣ୍ଟେଣ୍ଟରେ $10 କମ୍ପ୍ଲିଟ୍ କରିବା ପାଇଁ ବହୁତ ହି କଷ୍ଟ ଆଜିକା ଡେଟ୍ରେ। ଯଦି ତ ଆପଣଙ୍କ ଲକ୍ ଯଦି ଭଲ ସାଥ ଦେଲା, ତାହେଲେ ଆପଣମାନେ ଗୋଟେ ଗୋଟେ ଦିନ 10 ଦିନରେ ବି ଆପଣମାନେ ଗ୍ରୋ କରିଯିବେ। କିନ୍ତୁ ଯଦି ଲକ୍ ସାଥ ନଦେଲା, ତାହେଲେ ବର୍ଷ ବର୍ଷ ଲାଗିଯିବ ଆପଣଙ୍କୁ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ। ଏଇଟା ସତ କଥା ଯେ ୟୁଟ୍ୟୁବରେ ବହୁତ ପଇସା, କିନ୍ତୁ ଲକ୍ ସାଥ ଦେବା ଦରକାର। ଯଦି ଲକ୍ ସାଥ ଦେଲା ତ ପୁରା ହାଇ, ଆଉ ଯଦି ଲକ୍ ସାଥ ନଦେଲା ତାହେଲେ ସେମିତି ଲୋରେ ହିଁ ଥିବେ, ନା ଆଗକୁ ବଢ଼ିପାରିବେ ନା କିଛି କରିପାରିବେ, ସେଇ ୟୁଟ୍ୟୁବ୍ ଭିତରେ ପଶିକି ରହିଯିବେ ମୋ ଭଳିଆ। ତ ଦେଖନ୍ତୁ ଆପଣମାନଙ୍କ ଲକ୍ ସାଥ ଦେଉଛି କି ନାହିଁ। ଯେଉଁମାନଙ୍କ ଲକ୍ ସାଥ ଦେଉଛି ତଳେ କମେଣ୍ଟ କରନ୍ତୁ, ଯେଉଁମାନଙ୍କର ଦେଉନି ସେମାନେ ବି କମେଣ୍ଟ କରି କୁହନ୍ତୁ କି ଭାଇ, ଆପଣମାନଙ୍କର ଲକ୍ ସାଥ ଦେଉଛି କି ଦେଉନି, ଆପଣମାନେ ଆଗକୁ ଯାଉଛନ୍ତି କି ନାହିଁ, ତଳେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ।
ଏବେ ଆମର ଲକି ମ୍ୟାଡ଼ାମ୍ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ କି ଡ୍ୟାନ୍ସ ଦେଖ! ଆଉ ତୁ ତ ନାଚି ନାଚିକା ସବୁ କୋତରା କରିଦେବୁ, ଗୋଡ଼ ହାତ ସବୁ ଧୂଳି ହେଇଯିବ ତୋର। ସକାଳ ସକାଳୁ ଏତେ ଖୁସି କ'ଣ ପାଇଁ? ହୁଁ, କ'ଣ? ଫାଇନାଲି ଟାଇମ୍ ପାଖାପାଖି ହେଇଯିବ 10:30। ଆଉ ଲକି ବି ସ୍କୁଲ ପଳେଇଲାଣି, ତ ଘରେ ମୁଁ ବର୍ତ୍ତମାନ ଏକା, କିଛି କାମ ନାହିଁ। ତ ଭାବୁଛି ଆଜି ଯାଇକି ବର୍ତ୍ତମାନ ଟିକେ ଗାଡ଼ିଟା ଧୋଇ ଆଣିବି, କାହିଁକିନା ଗାଡ଼ିଟା ବହୁତ ହି କୋତରା ହେଇଯାଇଛି। ମାନେ 3-4 ମାସ ହେଇଗଲାଣି ଗାଡ଼ି ଟୋଟାଲ୍ ବି ଧୁଆ ହେଇନଥିଲା। ଗାଡ଼ିର ହାଲତ ବହୁତ ହି ଖରାପ। ତ ସେଥିପାଇଁ ଭାବୁଛି ଆମ ପାଖରେ ଗୋଟେ ସର୍ଭିସ୍ ସେଣ୍ଟର ଅଛି, ତ ଚାଲ ଯିବା, ବର୍ତ୍ତମାନ ଗାଡ଼ିଟା ଧୋଇକି ନେଇକି ଆସିବା, ଦେଖିବା କେମିତି କ'ଣ ଗାଡ଼ି ସଫା ହେଉଛି। ଗାଡ଼ି ତ ସେ ଭଲ ସଫା କରେ, ବାକି ଦେଖିବା ଖୋଲା ଅଛି କି ନାହିଁ, ଆଗେ ଯାଇକି ଦେଖିବାର ଅଛି। ତ ଚାଲ ଯିବା, ଦେଖିବା ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ, ଗାଡ଼ିଟା ଆଜି ଟିକେ ଧୋଇ ଧୋଇକି ଆଣିବା। ତ ଗାଇଜ୍, ଫାଇନାଲି ଆମେ ଆସିଥିଲୁ ଆଜି ଗାଡ଼ି ସର୍ଭିସ୍ କରିବା ପାଇଁ, ମାନେ ଗାଡ଼ିଟା ଧୋଇବା ପାଇଁ, କିନ୍ତୁ ସର୍ଭିସ୍ ସେଣ୍ଟର ବନ୍ଦ ଅଛି, ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆଜି ସର୍ଭିସ୍ ସେଣ୍ଟର ବନ୍ଦ ଅଛି। ତ ଏବେ ଆମେ ଏଠି ଟିକେ କରିଥିଲୁ ଫଟୋ ସୁଟ୍। ତ ବାଟରେ ଗୋଟେ ବହୁତ ହି ଭଲ ଜାଗା ଦେଖାଗଲା, ତ ସେଥିପାଇଁ ଭାବିଲୁ ଚାଲ ଟିକେ ବର୍ତ୍ତମାନ ଏଠି ଫଟୋ ସୁଟ୍ କରିଦେବା। ଆଉ ହାତୀକି ସାଙ୍ଗରେ ନେଇକି ଆସିଥିଲି ଗାଡ଼ି ସର୍ଭିସ୍ କରିବା ପାଇଁ। ହାତୀ ମୁଁ ଆସିଥିଲୁ, ସର୍ଭିସ୍ ସେଣ୍ଟର ତ ହେଲାନି, ଯାହାହେଲେ ଯୁଆଡ଼େ ହେଲେ ତ ଗୋଟେ କାମ ହେଇଯିବ ନା। ପୋଷ୍ଟ କରିବା ପାଇଁ ଫଟୋ ବି ନଥିଲା, ତ ସେଥିପାଇଁ ଭାବିଲି ଚାଲ ଟିକେ ଫଟୋ ସୁଟ୍ କରିଦେବା। ଯାହା କିଛି ଟିକେ ହାତୀ ବାବୁ ଫଟୋ ଉଠେଇଛନ୍ତି, ଆଉ ଆପଣମାନେ ଦେଖିବେ, କମ୍ୟୁନିଟିରେ ପୋଷ୍ଟ ହେବ ଧୀରେ ଧୀରେ। ଆଉ ଆଜି ନର୍ମାଲି କିଛି ହେଇପାରିଲାନି, ସବୁ ଆଜି ଓଲଟା ପୋଲଟା ହେଇଗଲା ଆଉ।
2,000 years later.
Finally କାଲି ଅଲରେଡ଼ି ଭିଡ଼ିଓଟା ଅଧା ରହିଯାଇଥିଲା, କାହିଁକିନା କାଲି ଆଉ ସେମିତି କିଛି ନଥିଲା ଯାହାକି ସୁଟ୍ କରି ହେଇଥାନ୍ତା, ତ ସେଥିପାଇଁ କାଲି ଭିଡ଼ିଓଟାକୁ ମୁଁ ଅଧା ରଖିଦେଇଥିଲି। ଆଜି ବର୍ତ୍ତମାନ ଟାଇମ୍ ପାଖାପାଖି ସେମ୍ ହେଇଗଲାଣି, 10ଟାରୁ 10:30 ଭିତରେ। ଆଉ ଆଜି ଆମେ ଯାଉଛୁ ହାତୀର ମୋର ବର୍ତ୍ତମାନ ହାଟକୁ, କାହିଁକିନା ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ ଯେଉଁ ଆମେ ଯାଇଥିଲୁ ହାତୀର ମୋର ହାଟକୁ, ସେଇ ହାଟକୁ ବର୍ତ୍ତମାନ ଆଜି ଯାଉଛୁ। ଦେଖିବା ଆଜି ପରିବା ରେଟ୍ କ'ଣ କେମିତି ଅଛି। ପରିବା ଆକ୍ଚୁଆଲି ଟିକେ ରେଟ୍ କମ୍ ଥିଲା, ଗତପାଳି ବି ଟିକେ ପରିବା ରେଟ୍ କମ୍ ଥିଲା। ତ ଦେଖିବା ଆଜି ପରିବା ରେଟ୍ କ'ଣ କେମିତି ଅଛି, ଆଉ ଆଜି ମାର୍କେଟିଂ କରିକି କ'ଣ କ'ଣ ପରିବା ଆଣିଛୁ, ଚାଲନ୍ତୁ ଦେଖିବା। ନା ନା ଭାଇ, ଏତେ ପଇସା ଦେଇକି ପରିବା ଆଣିହେବନି, କାହିଁକିନା ପରିବା ନଷ୍ଟ ହେଇଯାଉଛି। ଆରଥର ଯେଉଁ ପରିବା ଆଣିଥିଲେ ଅଧେ ପରିବା ପଚିଗଲା, ତାକୁ ଘରେ ଫୋପାଡ଼ି ଦେଲେ। ଫ୍ରିଜ୍ ନାହିଁ ନା ଆମର, ତ ସେଥିପାଇଁ ପରିବା ସବୁ ନଷ୍ଟ ହେଇଯାଉଛି। ତ ଅଳ୍ପ ଅଳ୍ପ ଆଣିବା, ଦେଖିବା କ'ଣ କ'ଣ ସବୁ ପରିବା ଆସୁଛି ଆଉ କ'ଣ କେମିତି ସବୁ ରେଟ୍ ଅଛି। ଆଉ ଚାଲ ଯିବା, ବର୍ତ୍ତମାନ ଆମେ ବାଟରେ ଅଛୁ, ତ ସେଥିପାଇଁ ଭାବିଲି ଚାଲ ଭିଡ଼ିଓଟା ଇନକମ୍ପ୍ଲିଟ୍ ଥିଲା ନା, ତ କମ୍ପ୍ଲିଟ୍ କରିଦେବା ପାଇଁ ବର୍ତ୍ତମାନ ଏଇଠି ଆମେ ଇଣ୍ଟ୍ରୋ କରୁଛୁ। ଆଉ ତ ଚାଲ ଯିବା ବର୍ତ୍ତମାନ ହାଟକୁ। ସୋ ଗାଇଜ୍, ଫାଇନାଲି ଆମେ ଆସି ବର୍ତ୍ତମାନ ହାଟରେ ପହଞ୍ଚିଗଲୁ। ତ ଚାଲ ଯିବା, ଦେଖିବା ପରିବା ରେଟ୍ କ'ଣ କେମିତି ରହୁଛି ହାଟରେ। ଆଉ
ବାଇଗଣ।
ଦେଖ ବାଇଗଣଟା
ଠିକ ଅଛି, କଣ୍ଟା ବାଇଗଣଟା ବା। କେତେ ନଉଛ?
40।
40 ଟଙ୍କା। କମ, ହଁ, କମିବନି? ନା ନା, କମେଇବନି?
35 ଟଙ୍କା କରୁନ, କିଲୋ ଦିଅ।
କ'ଣ ଭାଇ, ତମେ ମନା କରୁଛ?
ଭାଇ, ଗୋଟେ ଭିଡ଼ିଓ କର।
ୟୁଟ୍ୟୁବରେ ପକେଇବ, କମେଇବା କଥା ନା ଆଉ। ଜୋର। ଗାଜର, ବିଟ୍, ଏ ନୂଆ ଜିନିଷ ଆଇଛି, ପିଆଜ ସାଇଁ ମିଠା ଲାଗିବ। ବିଟ୍ ନା, ବିଟ୍ ଏଇଟା ବା। ପରିବା ପୁରା ଚାରିଆଡ଼େ ପୁରା ଭରପୁର ଭରପୁର, ଲୋକ ବି ସେଇଭଳିଆ ଅଛନ୍ତି।
40 ଟଙ୍କା କଲ, ସେ କମ୍ କର। ଆଉ 50 ଟଙ୍କା ବିକିବେ? ଆରେ ବିକିବା ଷ୍ଟାର୍ଟିଂରୁ ବିକିବା 50, 2 ଘଣ୍ଟା ପରେ 50 କହୁଛ। ମାଲ ଏଇଟା ଖୋଲିବନି।
ଆପଣ ବୁଝି ଯାଉଛନ୍ତି ନାହିଁ ନା, 30 ଟଙ୍କା ବିକିବା, କିଣା ହେଇଛି 34 ଟଙ୍କା।
ପଇସା କେତେ ଆଜ୍ଞା? କେତେ କହୁନାହାନ୍ତି?
ଭାଗ ନେଇ ପଇସା।
ଇଏ ଭାଗଟା ହେଉଛି 15 ଟଙ୍କା।
ଆଜ୍ଞା।
ଇଏ 20, ଇଏ 10।
ସବୁ ପାଚିଲା?
ସବ ପାକଲା, କଞ୍ଚା ଗୋଟେ ପାରି କଞ୍ଚା କହିବେ, ଆର ଡବଲ ଦେବି।
ହଉ ତାହେଲେ ଆମେ ଆସି ଗଲାବେଳକୁ ନେଇଯିବୁ ଆଉ।
ମଉସା ଖରା ବସିଛ, ଗୋଟେ ଛତା ଆଣିଲନି। ନବା ଚଟଣିଟା ଭଲ ଲାଗେ ଖାଇତେ। ପୁରା ଫ୍ରେଶ କୋବି ଆସିଛି।
ପଚିଯିବ ତଳେ। କେତେ?
ରେଟ୍ ଅଛି, ବିମ୍ ରେଟ୍ କମ। ଧଣିଆ ଶାଗ କରିକି ବିକିବେ ଲୋକ ଆଉ କେତେ ଦିନ ଗଲେ।
ଗାଜର ଫ୍ରେଶ୍ ଅଛି, ଗାଜର ଫ୍ରେଶ୍ ନାହିଁ।
ସେଇଟା ଆଣିଥିଲେ ଭଲ ହେଇଥାନ୍ତା।
ପାଣିଚିଆ ଲାଗିବ।
ଏମିତି ଲାଗୁଛି।
ଲାଗିବ, ମୁଁ ଖାଇନି ଏପର୍ଯ୍ୟନ୍ତ।
ଧୋଇକି ଖାଇବୁ।
ସେଇ ନାଇଁ ଧରିକି ବୁଲୁଛି ଛଡ଼େଇ ଛଡ଼େଇ। ନାଉ ଆପଣ ତ କେବେ ଦେଖିନଥିବେ ଆଉ।
ଆପଣ ତ କେବେ ଲାଉ ଦେଖିନଥିବେ ନା?
ହଁ, ଆଉ ମୂଳା ଆଜି ଶସ୍ତା ବୋଧେ, ଟଙ୍କା ଲେଖା ବିଡ଼ା ବୋଧେ।
ସାଗର।
ତା କୋଳା ବାଇଗଣ ନା ଭାଇ, ଦେଶୀ ଧଣିଆ।
ନା, ଏଟା ହାଇବ୍ରିଡ୍ ଧଣିଆ।
ହାଇ।
ଛୋଟ ଛୁଆ ଯାଇଛନ୍ତି ବାରିକି ତମ ସାଙ୍ଗରେ, ଆଉ ତୋଳି ଦେଇଥିବ ଖଣ୍ଡେ, କଣ ବଡ଼ କଥା ନା କଣ?
ନା, ମିଠା ଅଛି ଗୋଟା।
କାକୁଡ଼ି ମନେ ଅଛି ନା, ଏଇ ଯୋଉ ଇଏ କରୋନା ଟାଇମରେ 5 ଟଙ୍କା ଲେଖା କିଲୋ ବିକୁଥିଲେ ଆମର। କଲରା କେତେ ଭାଇ?
ଆମେ କାକୁଡ଼ି 5 ଟଙ୍କା ଲେଖା ମଉସା ବିକିଛୁ, ଜାଣିଛ ନା?
ବାରି କଲା ନା ତୋର?
ନା, ଏରା କିଣା।
ନା, ସେ ଜଣେ ଜଣେ ବେଶୀ ଆଣନ୍ତି। ଏ ହିରୋ, 100 ଗ୍ରାମ ଅଧ କିଲୋ ଦେ।
ନାଞ୍ଜଗୁଡ଼ା।
ସେଟା କେତେ?
ଭାଇ, ତାକୁ କଣ୍ଟା ନେଇ ଆସୁନ, ଦଣ୍ଡି ପାଲା ଅପେକ୍ଷା ବେଟର ହବ।
ତୁ ଦେଇଦେ ୟୁଟ୍ୟୁବ।
ଲାଇକ୍ ସବସ୍କ୍ରାଇବ୍ କରିଦିଅ, ଦେଇଦେବା ଆଉ।
କେତେ ହେଲା ଭାଇ? 10 50।
ପଇସା ସଇଲା।
ପଇସା ସରିଲା।
ବ୍ୟାଗ 2 ଟଙ୍କା, 1000 ଟଙ୍କା ପରିବା ଧରିବ।
ଗାଜରଟା ମସ୍ତ ଇଏ ଲାଗିଛି ଗାଜର।
ଏ 2200 ନା, ଇଏ ବୋଧେ ଲଗେଇବା।
କାକୁଡ଼ି ଭାଇ, ବିନ୍ସ କେତେ?
ନୂଆ ମାଲେ।
60 ଟଙ୍କା।
ଭାଇ, ଆପଣ ବିନ୍ ଦେଖନ୍ତୁ। ଭାଇ, ଫୁଲ କେତେ ଟଙ୍କା ଭାଇ? ଶୁଣୁନାହାନ୍ତି ନା, ଶୁଣନ୍ତୁ ଆଉ।
50 ଟଙ୍କା।
ଜହ୍ନି ଗୋଟେ ଜହ୍ନି କିଲୋ ହବ ଜହ୍ନି।
ନେବା 250 ଖଣ୍ଡେ।
ଆନ।
କେତେ ଫୁଲ?
ଗୋଟେ କୋବି ଗୋଟେ ଭାଇ ସାଇ ସାରା ଖାଇବ ହେଲା।
କେତେ?
ଇଏ 20, ସେ 10, ଇଏ ବନ୍ଧା।
ନେବେ ନା ଗୋଟେ? ନା, 30 ଟଙ୍କା ଗୋଟେ, ଦିଟା ନ 50।
କଣଟା? ଫୋନ ପେ ଅଛି?
ନା, ଶାଗ ଆଣିଛନ୍ତି, ଖାଲି ମକା ନେଇ ଆସିଛନ୍ତି ଆଉ। ମାନିଗଲେ।
ଗୋଟା 15 ଟଙ୍କା। ତାକୁ ସିଝେଇକି ବିକିଲେ 30 ଟଙ୍କା। ବିକିଲେ ଏଟା ଦେଶୀଟା।
ଖାଲି ବି ଟମାଟୋ ଲଗା ଅଛି, ଭଣ୍ଡା, ଦେଶୀ ଖାଦ୍ୟ ଆଉ।
କେତେ ଫୁଲ?
ନାଇଁ।
ଫୁଲ ଗୁଡ଼ା କଣ ଏତେ ରେଟ୍ କି? ସରିଗଲା ଏଇ ସବୁ ଫୁଲ ଗୋଟେ ପାଲିରେ?
ଫୁଲ ଭାଇ ପୁରା ରେଟ୍ ହେଲାଣି।
ଗୋଟେ ପାଲିରେ ସବୁ ସାରିଦେଲ?
ଫୁଲ ବା ଆମେ।
ଆର ପାଳି ରେଟ୍ 10 ଟଙ୍କା ଲେଖା ଥିଲା, ଏପାଳି କଣ?
ଦିଟା ନେଇ ଆସିବା ନା, ଆଗକୁ ଯିବା, ଆଗକୁ ଯିବା ନା।
ଆଜ୍ଞା, ତ ସେଇ କଥା କହିଲା, ଗୋଟେ ପାଲେ ସବୁ ଏକାଥର ତୋଳି ଆଣିଲେ ହବ ବୋଧେ ଆଉ।
ହେଇଗଲା ଆଉ।
ନାଇଁ ନା, 30 ଟଙ୍କା ନିଅ। ହଁ।
ଦିଅ, ଦିଟା ଦିଅ।
30 ଟଙ୍କା ନିଅ, ଦିଟା ଦିଅ। କଣ କହୁଛ? ବେଶୀ କଲେ ହେତିକି ନା 5 ଟଙ୍କା କାଟ, 5 ଟଙ୍କା କାଟ।
ଫୁଲ ଚାରିଟା ନେଲେ ଆଗରୁ ବ୍ୟାଗ ଫୁଲିଯାଏ।
ହଁ, ଆର ପାଳି ଆସିନି, ଖାଲି ଫୁଲ ଗୁଡ଼ା ମେଞ୍ଚା ମେଞ୍ଚା ଯୁଆଡୁ।
ଫୁଲ ଭାଇ ପୁରା ଇଏ ହେଲାଣି ନା।
କିନ୍ତୁ କ'ଣ ଅଛି?
କେତେ?
70। ସେ ଲୋକଟା 80 ଟଙ୍କା ନେଇଗଲା।
ଠକିଦେଲା। ତେଲ ସବୁ ତେଲ।
ତେଲ, ଦେଶୀ ତେଲ।
ହଁ, କାଜୁ।
ଆଉ ଯୋଉ ଆର ଝୁଡ଼ଙ୍ଗୁରା ସବୁ ଲୋକ ଚାଷ କରୁନାହାନ୍ତି କି?
ଯାଜପୁରରେ 50 ଟଙ୍କା ଅଛି, ସଂକ୍ରାନ୍ତି ପାଇଁ ନାହିଁ ମାନେ।
15 ଟଙ୍କା ନିଅ, ବିଡ଼ା ଦିଅ।
ଆମେ ସେଇ 20 ବିକି ଦଉଛୁ।
15 ଟଙ୍କା ନିଅ, ବିଡ଼ା ଦିଅ।
ନା।
ରଖିଦେମି, କେତେ ଓଜନ ହବ?
ବିଲାତି ଅଛି ଏଇଠି।
ଏଇଠି।
ଏଇ ବିଲାତି 20।
ବିଲାତି 20 ନା?
ସବୁଠି ଆଜି 20 ଟଙ୍କା। ଟମାଟୋ। ମଉସା, ଏଇଟା ଦେଶୀ ଧନିଆ ପତ୍ର ନା? ଓ, ଦେଶୀ ଗୁଡ଼ାକ ଅଲଗା ଦେଖାଯିବ ନା, ଛୋଟ ଛୋଟ। ଭାଇ, ତମ ଲେମ୍ବୁ କେତେ? ତମ ଲେମ୍ବୁ? ନା ନା, 5ଟା 20 ଟଙ୍କା।
5ଟା 20 ଟଙ୍କା।
ହଁ। ନା ନା, ଆମେ 10 ଟଙ୍କା 10ଟା ଲେମ୍ବୁ ଦଉଛନ୍ତି ନା।
ବଡ଼ ବେପାରଟା ତ 10 ଟଙ୍କା 10 ଟଙ୍କା ଲେମ୍ବୁ ବିକି ଦେଇ ପଳେଇଲେ।
10ଟା ଲେମ୍ବୁକୁ 30 ଟଙ୍କା, ଗୋଟେ ପୁଣି ଏକ୍ସଟ୍ରା ହେଇଗଲାଣି।
ଯେମିତି ରହିବ ନିଅନ୍ତୁ।
ନା, 20 ଟଙ୍କା କମ ନାହିଁ।
15 ଟଙ୍କା ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଚେଞ୍ଜ ଅଛି 5 ଟଙ୍କା।
15 ଟଙ୍କା କିଣିଲା ପା।
କିଣିଲେ 15 ବିଡ଼ା ପରେ 5 ଟଙ୍କା।
ହଉ ତାହେଲେ ତମେ ବିକିଦିଅ, ଆମେ ଖାଇବୁନି। ଫସଲ ଯିଏ କରିଛନ୍ତି ତାଙ୍କ ପାଇଁ ଠିକ ନା ନା।
ଭାଇନା, ଆମ ପାଖରୁ ସେଦିନ ଯୋଉ ବିରି ନେଲି, ମୁଁ ଯୋଉ ଜାଣିନଥିଲି, ମତେ ଛୋଟ ବିରି ଗୁରା ଦେଇଦେଲ, ଏରା ଟୋଟାଲ ଫେଣଉନି। ମୁଁ ତମକୁ କହିଲି ମୁଁ ଜାଣିନି ବିରି ଦିଅ, ତ ଏଇ ଛୋଟ ଗୁରା ଦେଇଦେଲ ନା ସେଦିନ? ଏଇ ପୁରା କଣି ବିରି ଗୁରା ଦେଇଦେଲ, ଘରେ ଗାଳି ପୁରା।
ଏଗୁଡ଼ା ଦେଇଥିଲ?
ଠକିଦେଲ ମତେ, ଫେଣୁନି ଟୋଟାଲ କଣି ବିରି ଗୁରା। ଆଉ ମୁଁ ଠକିଦେଲ ଆଉ।
ଆଉ ତମେ ଏଇ ବି ଏଇଟା କ'ଣ?
ଏଇଟା ହେଲେ ଦେଇଥାନ୍ତ। ମୁଁ ତ ତମେ ଯେତିକି ରେଟ୍ କହିଲ, 100 ଟଙ୍କା କହିଲ, ତମକୁ 100 ଟଙ୍କା ଦେଲି। 110 ଆଉ ସେଟା ବି ତ ଯେତିକି କହିଲେ ସେତିକି ଦେଇଥିଲି, ଆଉ 5 ଟଙ୍କା ଦେବା ବାଧ୍ୟତା ନା ମତେ? 5 ଟଙ୍କା କଣ ବାଧିଥାନ୍ତା?
ତମକୁ ସେ ଜାଣିନଥିବ ଭଲ
ତମେ ଜାଣିନଥିଲି ବୋଲି ତମେ ଠକିଦେଲ ମତେ ଆଉ।
ଏଇପଟେ ଦହିବରା ଖାଇକି ଆସି। ଦହିବରା।
ଫୁଲ ଆଉ ଗୋଟେ ହାଫ୍। ଦହିବରା ଆଳୁଦମ ନାହିଁ, ଖାଲି ଘୁଗୁନି।
ଅଲଗା ପ୍ରକାର ପୁରା ଦହିବରା।
ହଁ, ସ୍ପେଶାଲ।
ହାଟରେ ଅଲଗା ଇଏ, ଆଉ ଏଇ ହାଟ ଅଲଗା ଇଏ। ଦେଖିଲ ପୁରା କଲର ଆସୁଛି। ଟେଷ୍ଟ କରିବା।
ଟେଷ୍ଟ କର ନା, ଖାଇଯା। ଗୋଟେ ବାଇଟ୍ରେ ବିନା ଆଳୁଦମ ବାଲା ଦହିବରା ଦେଖ।
ଟେଷ୍ଟ ପୁରା ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର। ଭାଇ, ଫାଇନାଲି ବର୍ତ୍ତମାନ ହାଟରୁ ଆସିକି ଘରେ ପହଞ୍ଚିଗଲି। ଆଉ ଏତିକି ସବୁ ପରିବା ଆମର ଆସିଯାଇଛି: ବାଇଗଣ, ବିଲାତି, କଞ୍ଚା ଲଙ୍କା, ଏଇଟା ସିମ, ଆଉ ଏଇଟା ମଟରଟା, ଏଇଟା ହାତରେ ନଳି, କଲରା ଆଣ୍ଡ ବିମ୍ ଛୁଇଁ। ଆଉ କ'ଣ ଆସିଛି? କୋବି। ହଁ, ଏଇଟା ସିମେଇଟା ଆସିଛି, ସିମେଇ ହାଟରୁ। ଗାଜର, କ୍ୟାପ୍ସିକମ୍ ଆସିଛି। ଆଉ କ'ଣ ଆସିଛି? କାକୁଡ଼ି, ମକା ବି ଆସିଛି, ଲେମ୍ବୁ ବି ଆସିଛି। ଆଉ କ'ଣ? ଏତିକି ପରିବା। ଆଉ ଏତିକି ପରିବା ଫାଇନାଲ୍ ଆମର ଆସିଛି ହାଟରୁ। ଆଉ ବର୍ତ୍ତମାନ ସବୁ ରଖା ଚାଲିଛି। ଆଉ ଫାଇନାଲି ଏବେ ହାଟରୁ ଆସିକି ସବୁ ପରିବା ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଆଣିଲି। ଆଣ୍ଡ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା 10 ପାଖାପାଖି ହେଇଗଲାଣି। ଏବେ ଗାଧେଇକି ଡ୍ୟୁଟି ଯିବାର ଅଛି, ବି ସିଫ୍ଟ ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ତ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି ନା କ'ଣ ଦେଖିବାକୁ ଭଲ ଲାଗୁଛି, ତଳେ ସେଟା ବି କମେଣ୍ଟ କରିବେ। କାହିଁକିନା ଆପଣମାନେ କହିଥିଲେ କିଛି ନୂଆ ଟ୍ରାଏ କରିବା ପାଇଁ, ତ ନୂଆ କିଛି କ'ଣ ଟ୍ରାଏ କରିବା ପାଇଁ ମୁଁ କିଛି ମୁଣ୍ଡରେ କିଛି ଆଇଡ଼ିଆ ଆସୁନି, ତ ଯାହା ପାରି ତାହା ଅପଲୋଡ଼ କରିଦେଉଛି। ତ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ଆକ୍ଚୁଆଲି ଭଲ ଲାଗୁଛି, ତଳେ କମେଣ୍ଟ କରି କହିଲେ ସେଇ ଟାଇପ୍ର ମୁଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।